ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ବହୁତ ଦିନର ଡିମାଣ୍ଡ ଫୁଲଫିଲ୍ ପାଇଁ ମୁଁ ଆଜି ନେଇ ଆସିଛି ଆଉ ଗୋଟେ ନୂଆ ରେସିପି।
ରେସିପି ତ ଗୋଟେ ଛୋଟ ବାହାନା ମୋତେ, କିନ୍ତୁ ଆପଣମାନଙ୍କ ସହିତ କଥା ହେବାର ଅଛି ବହୁତ କିଛି।
ପ୍ରଥମତଃ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଆମକୁ 0ରୁ 25K family ତକ ପହଞ୍ଚି ଦେଇଥିବାରୁ।
କେଉଁ କେଉଁମାନେ ଆମ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଯିବା ରେସିପି ଆଡ଼କୁ। ଫାଷ୍ଟ କିଛି ବଟର ମସରୁମ୍ ନେଇ ତାକୁ ୱାଶ୍ କରିଦେବେ। ତାପରେ ତାକୁ ଛୋଟ ଛୋଟ ମିଡିୟମ ସାଇଜର କଟ୍ କରିନେବେ। କାଟିକି ରଖିଥିବା ମସରୁମକୁ 2 ମିନିଟ୍ ପାଇଁ ହଳଦୀ ଆଉ ଲୁଣରେ ଫୁଟେଇ ଦେବେ। ଏବେ ଚାଲନ୍ତୁ ମ୍ୟାରିନେସନ ପ୍ରସ୍ତୁତି ବି ଦେଖିଦେବା। ସିଝେଇ ରଖିଥିବା ମସରୁମରେ କିଛି ଶୁଖିଲା ଗୁଣ୍ଡ ସହିତ ଅଦା ରସୁଣ ଛେଚାର ପେଷ୍ଟ ଦେବା। ଲଙ୍କା ଯଦି ଖାଉଥିବେ, ଲଙ୍କା ଛେଚା ବି ଦେଇପାରିବେ। ଦହି ଆଉ ଭଜା ପିଆଜର ପେଷ୍ଟ ଦେଇ କିଛି ସମୟ ଗୋଳେଇ ଦେବେ। କିଛି ସମୟ ମାନେ 5ରୁ 10 ମିନିଟ୍ ତାକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେବେ। ତାପରେ ଆଉ ସାଙ୍ଗମାନେ କ'ଣ, କଢ଼େଇରେ ତେଲ ଦେଇ ଜିରା ଫୁଟେଇ ପୂର୍ବରୁ ମ୍ୟାରିନେଟ୍ କରିଥିବା ମସରୁମକୁ ତା ଦେହରେ ଦେଇଦେବା ଆଉ 10 ମିନିଟ୍ ଭିତରେ ରେଡ଼ି ହେଇଯିବ ମସରୁମ୍ ମସାଲା ଫ୍ରାଏ।